କେତେବେଳେ ତୁ ଗାଳ୍ପିକର ମୟୂର ଚନ୍ଦ୍ରିକା। ତତେ ପାଇଛି ଯିଏ, ଏ ସଂସାର କରିଛି ସିଏ, ଆଉ ତତେ ନ ପାଇଛି ଯିଏ, ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛି ସିଏ।
ଆଚ୍ଛା, ମୁଁ ବୁଝିପାରୁନି ତମେ ମୋ ପଛରେ କାହିଁ ପଡ଼ିଛ?
ଆଉ ତମ ପଛରେ ଗୋଡ଼େଇବିନି ଆଉ କଣ, ଆଉ କାହା ପଛରେ ଗୋଡ଼େଇବିନି ଆଜ୍ଞା?
କାହିଁକି?
ଆରେ, ତୁମେ ପରା ମୋ ଲାଇଫ ପାର୍ଟନର।
ଏ, ତମେ ମତେ ଜାଣିନ।
ହେଁ? କାଇଁ?
ତମ ଭଳିଆ ବୟଫ୍ରେଣ୍ଡକୁ ମୋର ବିପା, କାହିଁକି ନା ମୁଁ ଏଇଠି ଅଲରେଡି ଜଣକୁ ବାଛି ସାରିଛି।
ଆଚ୍ଛା, ବୋବାଲିଆ ଭାଇ ଅଛନ୍ତି? ଅଛ? କିନ୍ତୁ ଏ କଳି ଯୁଗରେ ସବୁବେଳେ ଗୋଟିଏ କଥା ମନେ ରଖିଥିବା ଆଜ୍ଞା, ନାରୀ, ନଦୀ, ନିଆଁ, ଏ ତିନିଟାକୁ ଆଜ୍ଞା କେହି ବିଶ୍ୱାସ କରିବେନି। ଆଉ ଏ ତିନିଟାକୁ ଯିଏ ବିଶ୍ୱାସ କରିଛି, ସେ ଚାରି ପାଞ୍ଜିରୁ ଯାଇଛି ଆଜ୍ଞା। ଆପଣମାନେ ସମସ୍ତେ ଜାଣିଥିବେ, ମହାମାରୀ କରୋନା ଗଲା, ଆପରେ ଯୋଉ ରୋଗ ଆସୁଛି ଆଜ୍ଞା, ତାର ମେଡିସିନ ନାହିଁ। କଣ ଜାଣିଛନ୍ତି?
ସିଏ କି ରୋଗ?
ହଁ, କି ରୋଗ? ପୁରା ବ୍ରାଣ୍ଡେଡ ରୋଗ ନା ଆଉ।
କଣ?
ଭାଇ, ଏବେ ଆପଣମାନେ ଫେସବୁକ୍ ଆଡ଼େ କଣ ଦେଖୁଛନ୍ତି ଆଜ୍ଞା? କଣ ଦେଖୁଛନ୍ତି? ପରକିଆ ପ୍ରୀତି।
ସେ ନାରୀ।
ତା ନାଁ ହଉଛି ପରକିଆ ପ୍ରୀତି। ଦେଖନ୍ତୁ, ଏଇ କିଛି ଦିନ, ମାସେ କି 2 ମାସର ବାଲେଶ୍ୱର କେସ୍ ଆଜ୍ଞା, ଭଣଜା ସାଙ୍ଗରେ ମାଇଁ ଫେରାର, ମାନେ ତିନିଟା ଛୁଆ ଥାଇକି ସୁଦ୍ଧା ଆଜ୍ଞା। ଏ କଳିଯୁଗ ନାରୀ କେବେ ବିଶ୍ୱାସ କରୁ। କିନ୍ତୁ ଆଜି ନାରୀ ସମାଜ ବହୁତ ଅଛି, ତାଙ୍କରି ପାଇଁ ଗୋଟେ ସୁନ୍ଦର ଟିପ୍ସ ରଖିଛି, ବିଶେଷ କରି ଶୁଭ ମ୍ୟାଡାମ ପାଇଁ।
ଆଚ୍ଛା।
ଦର୍ଶକ ବନ୍ଧୁ, ପ୍ରେମ ଅନ୍ଧ, ପ୍ରେମ ଏମିତି ଗୋଟେ ଜିନିଷ ହଉଛି ଗୋଟେ ଦୁଇଟି ମନର ମିଳନ, ଠିକ ନା ନାଇଁ ଆଜ୍ଞା? ପ୍ରେମ ଗୋଟେ ଟାଇମ ପାସ୍ ନୁହଁ। ପ୍ରେମ ହଉଛି ଦୁଇଟି ମନର ମିଳନ, ଦୁଇଟି ଆତ୍ମାର ବୁଝାମଣା ଠିକ ରହିଲେ ସେଇଠି ପ୍ରେମ ସୃଷ୍ଟି ହୁଏ ଆଜ୍ଞା। କିନ୍ତୁ ଏ ନାରୀ ଜାତି ଆଗରେ କେବେ ବିଶ୍ୱାସ କରି, ବିଶେଷ କରି ଧଳା ଚମଡ଼ାକୁ କେବେ ବିଶ୍ୱାସ କରିବେନି। କାହିଁକି ନା ଜାଣୁଛନ୍ତି, ଏମାନେ ଜଣକୁ ଫୋନ କରିବେ 24 ଘଣ୍ଟା, ତମେ କୋଉଠି ଟିକେ ଭିଡିଓ କଲ୍ କଲ, କିନ୍ତୁ ତା ଭିତରେ ଗଳିକି ଆଉ ଗୋଟେ କାହାକୁ ନମ୍ବର ଦେଇଥିବେ, ଦେଇଥିବେ ନା ନାଇଁ ଆଜ୍ଞା? କିନ୍ତୁ ଜଣଙ୍କ ପାଖକୁ ପ୍ରେମ ପତ୍ର ରଖିବେ, ଆଉ ଜଣକୁ ଆଡ୍ରେସ ଦେଇଥିବେ। ବଡ ଦୁଃଖର କଥା ଆଜ୍ଞା, ଏମାନେ ଜଣକୁ ବାହା ହେବେ, କିନ୍ତୁ ଅନ୍ୟ ଜଣଙ୍କ ପିଲାର ମା ହେବେ।
ଅಯ್ୟୋ।
ଏଇଟା ଠିକ ନା ନାଇଁ ଆଜ୍ଞା?
ତମେ ମତେ ଜାଣିନ।
କଣ?
କିନ୍ତୁ ତମ ଭଳିଆ ଆମେ ନୁହଁ।
କାଇଁ?
ନାରୀମାନଙ୍କୁ ଆଙ୍ଗିଠୁକୁ ଇଙ୍ଗିତ କରିବା ପୂର୍ବରୁ, ନାରୀମାନଙ୍କୁ ଆଙ୍ଗୁଠିକି ଇଙ୍ଗିତ କରିବା ପୂର୍ବରୁ ଆଗେ ନିଜେ ଠିକ ହୁଅ। କାହିଁକି ନା ଆରେ ଆଗ କାଳକୁ ଶ୍ରବଣ କୁମାର କାନ୍ଧେ ହଉଥିଲେ ବାପା ମାକୁ। ଆଗ କାଳକୁ ଶ୍ରବଣ କୁମାର କାନ୍ଧେ ହଉଥିଲେ ବାପା ମାକୁ, ହେଲେ ତମ ଭଳିଆ ଟୋକାମାନେ ନିଜ ଗାଡ଼ିରେ ମଧ୍ୟ ଘର ଭଉଣୀ ଆଉ ଶାଳୀକୁ।
ଆଚ୍ଛା, ଯେତେବେଳେ କହିଲଣି, ମୁଁ ମୋ ମନର କଥା କହିଦେବା। ମୋ ପୁଅ ଭାଇ ଅଛନ୍ତି, ମ୍ୟାଡାମକୁ ଆମ ମନର କଥା କହିଦେବା, କହିଦେବା।
ତମେ କଣ ମୋ ମନରେ କଥା କହିବ?
ମୁଁ ଜାଣିଛି ନା, କହିଦେବି ନା, କହିଦେବି। ଭାଇମାନେ କହିଲେଣି, କହିଦେବି ନା। ମନ।